ମୋତେ କହିଲେ ତତେ ମୁଁ ନେଇକି ମୁଁ ତତେ ମାନେ ଇଏ କରେଇଦେବି, ମାନେ ଯୋଉ ରିମୁଭ୍ ଲେଜର କରେଇବି।
ନା। ହଁ।
ସେ ମୋତେ ନେଇକି ଇନଫ୍ୟାକ୍ଟ ଲେଜର ବି କରେଇଛନ୍ତି, ମାନେ ସେ ହଁ, ମୋହିତ କରେଇଛନ୍ତି।
କିଏ, ମୋହିତ?
ମୋ ପାଖରେ ମେଡ଼ିକାଲ ପ୍ରୁଫ୍ ବି ଅଛି ମୋ ପାଖରେ।
ହଁ।
କରେଇଛନ୍ତି ନେଇକି ସେ ନିଜେ। ମୋତେ କହିଲେ ମୋର କିଛି ଫରକ ପଡୁନି, ତୁ ମୋତେ ଏବେ ମୋ ସହିତ ରହିବାର ଅଛି, ବାସ୍। ମୋତେ ସେଇଟା ହିଁ ସେ ତାଙ୍କ ମାନେ ମୋତେ କହିଲେ। ଦେନ୍ ଯେତେବେଳେ ଛୋଟ ଛୋଟ ଝଗଡ଼ାରୁ ଯେତେବେଳେ ପଇସା ପତ୍ର କଥା ହେଲା, ତୁ ବାପ ଘରୁ ଆଣିକି ମୋତେ ପଇସା ଦେ, ତ ମୁଁ ମନା କଲି ମୁଁ ଦେବିନି। ସେତେବେଳେ କହିଲେ ମୁଁ ତତେ ବ୍ଲେମ୍ କରିବି, ମୁଁ ତତେ ମିଡ଼ିଆ ସାମ୍ନାକୁ ଆସିବି, ମୁଁ ତତେ ପୁରା ବର୍ବାଦ କରିବି, ତୋ କ୍ୟାରିୟରକୁ ବର୍ବାଦ କରିଦେବି। ମଝିରେ ଥିଲି, ମାନେ ମଝିରେ ଶାଶୁ ମୋତେ ଘରୁ ବାହାର କରିଦେଇଥିଲେ।
ହଁ।
ତ ମୁଁ ବାହାରେ ଯାଇକି ହୋଟେଲରେ ରହିଥିଲି। ଇସ୍ୟୁଟା ଏଇଆ ହେଇଥିଲା କି ସେ କହୁଛନ୍ତି ଯଦି ମୁଁ ତାଙ୍କ ସହିତ ମାନେ ଲିଙ୍କରେ ଅଛି, ତ ଏଇ ଫାୟାରିଂ କେସ୍ଟା ହେବା ପରେ ସେ 6 ମାସ ଭିତରେ ଥିଲା। ଏ କେସ୍ଟା ମାନେ ସଡନ୍ ହେଇଛି। ସେ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ରାଗରେ ମୋତେ ଯୋଉ ଫାୟାରିଂ ହେଇଥିଲା, ସେଟା ବହୁତ ହାଇଲାଇଟ୍ କେସ୍ ଥିଲା, ସେଟା ସମସ୍ତେ ବି ଜାଣିଛନ୍ତି।